ପୃଥିବୀରେ ସବୁ ଜାଗାରେ ଗାଁ ରହିଛି, କିନ୍ତୁ ଗୋଟିଏ ଏମିତି ଏକ ଗାଁ ରହିଛି ଯେଉଁଠି ବିନା ପୁରୁଷରେ ଲୋକେ ବସବାସ କରୁଛନ୍ତି। ଏହି ଗାଁରେ 47 ମହିଳା ଏବଂ 200 ଶିଶୁ ଅଛନ୍ତି। ତଥାପି ଏଠାରେ ଲୋକମାନେ କାଫି ମିଳିମିଶି ରହିଥାନ୍ତି। ଏହି ଗାଁରେ ଉଦ୍ୟମଶୀଳ ମହିଳା ଏବଂ ଝିଅମାନେ ନିୟମିତ ଆୟ ଅର୍ଜନ କରନ୍ତି। ଯେଉଁ ଗାଁରେ ପୁରୁଷ ନାହାନ୍ତି, ସେଠାରେ ପ୍ରବେଶ ନିଷିଦ୍ଧ କାହିଁକି କଟକଣା ରହିଛି। ବର୍ତ୍ତମାନ ଏହି ଗାଁରେ 47 ଜଣ ମହିଳା ଓ 200 ଜଣ ଶିଶୁ ଅଛନ୍ତି। ତେବେ ଏଠାକାର ଲୋକମାନେ ବହୁତ ଭଲ ଭାବେ ଏକାଠି ରୁହନ୍ତି। ସେମାନଙ୍କ ମଧ୍ୟରୁ ଉଦ୍ୟୋଗୀ ମହିଳା ଓ ଝିଅମାନେ ନିୟମିତ ରୋଜଗାର କରିଥାନ୍ତି। ପୃଥିବୀରେ ଏମିତି ଅନେକ ଅଜବ ସ୍ଥାନ ଅଛି, ଯାହା ବିଷୟରେ ଲୋକମାନେ ଅଧିକ ଜାଣିବାକୁ ଆଗ୍ରହୀ। ଏମିତି ଏକ ଗାଁ ଅଛି ଯେଉଁଠି କୌଣସି ପୁରୁଷଙ୍କୁ ପ୍ରବେଶ କରିବାକୁ ଅନୁମତି ନାହିଁ। ବାସ୍ତବରେ ସମଗ୍ର ଗ୍ରାମରେ ଜଣେ ବି ଲୋକ ରହୁନାହାନ୍ତି। ଏଠାରେ କେବଳ ମହିଳାମାନେ ରହୁଛନ୍ତି। ଉତ୍ତର କେନିଆର ଉମୋଜା ଗାଁରେ ଆପଣଙ୍କୁ କେବଳ ମହିଳାଙ୍କୁ ଦେଖିବାକୁ ମିଳିବ। ଉମୋଜା ହେଉଛି ଏକତା ପାଇଁ ଏକ ସ୍ୱାହିଲି ଶବ୍ଦ। ବ୍ରିଟିଶ ସୈନିକଙ୍କ ଦ୍ୱାରା ଦୁଷ୍କର୍ମ ଓ ଶୋଷଣର ଶିକାର ହୋଇଥିବା 15 ଜଣ ମହିଳାଙ୍କ ଏକ ଗୋଷ୍ଠୀ 1990 ମସିହାରେ ଏହି ଗ୍ରାମ ପ୍ରତିଷ୍ଠା କରିଥିଲେ। ଏହାପରେ କେବଳ ମହିଳାଙ୍କ ପାଇଁ ଗାଁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ରେବେକା ଲୋଲୋସୋଲି ହେଉଛନ୍ତି ଉମୋଜାର ପ୍ରତିଷ୍ଠାତା ଏବଂ ଗାଁର ମାତୃବାଦୀ। ସେ କିଛି ପୁରୁଷଙ୍କ ନିର୍ଯାତନାର ଶିକାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ବେଳେ କେବଳ ମହିଳାଙ୍କ ପାଇଁ ଗାଁ ଗଢ଼ିବାର ବିଚାର ତାଙ୍କ ପାଖକୁ ଆସିଥିଲା। ବର୍ତ୍ତମାନ ଏହି ଗାଁରେ 47 ମହିଳା ଏବଂ 200 ଶିଶୁ ଅଛନ୍ତି। ତଥାପି ଏଠାରେ ଲୋକମାନେ ଖୁବ୍ ମିଳିତ ଭାବେ ବସନ୍ତି। ଏହି ଉଦ୍ୟମଶୀଳ ମହିଳା ଏବଂ କନ୍ୟାମାନେ ନିୟମିତ ଆୟ ଅର୍ଜନ କରନ୍ତି, ଯାହା ସମସ୍ତଙ୍କ ପାଇଁ ଖାଦ୍ୟ, କପଡ଼ା ଏବଂ ଆଶ୍ରୟ ପ୍ରଦାନ କରେ। ମହିଳାମାନଙ୍କର କୌଣସି ପୁରୁଷ ଶିଶୁକୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଗାଁରେ ରହିବାକୁ ଅନୁମତି ମିଳେ। ତାପରେ ଯେତେବେଳେ ତାଙ୍କର ବୟସ 18 ବର୍ଷରୁ ଅଧିକ ହୁଏ, ସେହି ସମୟରେ ସେ ଗାଁରୁ ଚାଲିଯିବାକୁ ପଡ଼ିଥାଏ। ଯେତେବେଳେ ପଲ୍ ତାଙ୍କ ଗାଁକୁ ପହଞ୍ଚିଥିଲେ, ସେମାନେ କହିଲେ ଯେ ତାଙ୍କର ଯାତ୍ରା ପଛରେ ଥିବା ଉଦ୍ଦେଶ୍ୟକୁ ବୁଝାଇବା ପରେ ମହିଳାମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ସେମାନେ କହିଲେ ଯେ ଯେତେବେଳେ ସେମାନେ ସେମାନଙ୍କ ଦ୍ୱାରା ଖଚିତ ଛବିଗୁଡ଼ିକୁ ଦେଖାଇଲେ, ସେମାନେ ବହୁତ ଖୁସି ହେଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।